ଗାଳି ପାଖରେ ରହିଗଲା। ଗୋଟିଏ ଦୁଷ୍ଟ ପିଲା ଥିଲା। ସେ ଯାହାକୁ ଇଚ୍ଛା ତାହାକୁ ଗାଳି ଦେଇ ପଳାଇ ଯାଉଥିଲା। ଦିନେ ଜଣେ ସାଧୁ ବାବା ବରଗଛ ଛାଇରେ ବସି ବିଶ୍ରାମ କରୁଥିଲେ। ସେ ପିଲାଟି ସେଠାକୁ ଯାଇ ତାଙ୍କୁ ଗାଳି ଦେଇ ସେଠାରୁ ପଳାଇଗଲା। ଗାଳି ଶୁଣିବା ଫଳରେ ସାଧୁବାବା ରାଗିଯାଇ ତାକୁ ମାରିବା ପାଇଁ ଧାଇଁ ଆସିବେ ବୋଲି ସେ ଭାବିଥିଲା। କିନ୍ତୁ ସାଧୁ କିଛି ନ କହି ବସି ରହିଲେ। ତା ଆଡ଼କୁ ଚାହିଁଲେ ବି ନାହିଁ। ପିଲାଟି ସାଧୁଙ୍କ ଅତି ନିକଟକୁ ଯାଇ ପୁଣି ଥରେ ଗାଳି ଦେବା ଆରମ୍ଭ କଲା। ସାଧୁ ଭଜନରେ ମଗ୍ନ ଥିଲେ। ସେ ଗାଳି ଆଡ଼କୁ କାନ ବି ଦେଲେ ନାହିଁ। ଏହି ସମୟରେ ଆଉ ଏକ ପିଲା ଆସି କହିଲା, ସାଧୁ ବାବା, ସେ ଦୁଷ୍ଟ ପିଲାଟା ଆପଣଙ୍କୁ ଗାଳି ଦେଉଛି। ସାଧୁ ବାବା କହିଲେ, ହଁ ରେ ବାବା, ସେ ତ ଗାଳି ଦେଉଛି, କିନ୍ତୁ ମୁଁ କ'ଣ ତାହାକୁ ଗ୍ରହଣ କରୁଛି? ମୁଁ ଗ୍ରହଣ ନ କରିବାରୁ ଗାଳି ଫେରିଯାଇ ତା ପାଖରେ ହିଁ ରହିଯାଉଛି। ପିଲାଟି କହିଲା, କିନ୍ତୁ ବାବା, ସେ ଆପଣଙ୍କୁ ଅତ୍ୟନ୍ତ କଦର୍ଯ୍ୟ ଗାଳି ଦେଉଛି। ସାଧୁ ଉତ୍ତର ଦେଲେ, ହଁ, ଏହା ଖରାପ କଥା, କିନ୍ତୁ ସେ ଗାଳି ତ ମୋଠାରେ ଲାଖି ରହୁନାହିଁ। ସବୁ ଗାଳି ଫେରିଯାଇ ତାହାର ତୁଣ୍ଡରେ ପଶୁଛି, ତେଣୁ ତାହାର ତୁଣ୍ଡ ଖରାପ ହେଉଛି। ଗାଳି ଦେଇଥିବା ପିଲାଟି ସବୁକିଛି ଶୁଣିଲା। ସାଧୁ ଠିକ୍ କଥା କହୁଛନ୍ତି ବୋଲି ସେ ଭାବିଲା। ସେ ମନେ ମନେ କହିଲା, ମୁଁ ଅନ୍ୟମାନଙ୍କୁ ଗାଳି ଦେଲେ ସେମାନେ ଗ୍ରହଣ କରୁଛନ୍ତି, ବିରକ୍ତ ହୋଇ ମାରିବାକୁ ଆସୁଛନ୍ତି। ସାଧୁ ଗାଳିକୁ ଗ୍ରହଣ ନ କରିବାରୁ ସବୁ ଗାଳି ମୋ ପାଖରେ ହିଁ ରହିଯାଇଛି। ଏହିପରି ଭାବି ପିଲାଟି ନିଜକୁ ନିଜେ ଲଜ୍ଜିତ ହେଲା ଓ ତାପରେ ସେ କେତେ କଦର୍ଯ୍ୟ କଥା ଗାଳି ଦେଇଛି ବୋଲି ଭାବି ଚାଲିଲା। ସେ ସାଧୁଙ୍କ ନିକଟକୁ ଯାଇ କ୍ଷମା ପ୍ରାର୍ଥନା କରି କହିଲା, ବାବା, ମୋର ଏହି କୁଅଭ୍ୟାସ କିପରି ଛାଡ଼ିବ? ମୋ ତୁଣ୍ଡ ଶୁଦ୍ଧ କିପରି ହେବ? ସାଧୁ କହିଲେ, ତୁମେ ଅନୁତାପ କର, କାହାକୁ ଗାଳି ନ ଦେବା ପାଇଁ ପ୍ରତିଜ୍ଞା କର, ତେବେ ଯାଇ ଏ କୁଅଭ୍ୟାସ ଛାଡ଼ିଯିବ। ମଧୁର ବଚନ କହି ଭଗବାନଙ୍କ ନାମ ଜପ କଲେ ମୁଖ ଶୁଦ୍ଧ ହୋଇଯିବ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।